ହ୍ୟାଲୋ, ସୂଚନା, ଗୁରୁଙ୍କର ଗୋଟିଏ ସ୍ତବ ପାଠ କରିବ। ଦେଖିବା, ରାମରସ ଉପରେ ଦିପଦ ଆମକୁ ଶୁଣେଇବ। ରାମରସ ଦିପଦ ଶୁଣେଇବ।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ
ନମଃ। ବାବୁରେ।
ସାରେ, ରାମରସ କହିଛନ୍ତି ଗାଇବା ପାଇଁ। ବାବୁ ଲକ୍ଷ୍ମଣରେ, ଏଇ ଗୀତଟି ଆପଣଙ୍କର ମତେ ଭଲ ଲାଗେ। ପଦିଏ ଗାଆନ୍ତୁ, ମୁଇଁ ପଦିଏ ଗାଇବି।
ଲକ୍ଷ୍ମଣ କଣ କହୁଛନ୍ତି?
କଣ କହୁଛନ୍ତି ସାରେ?
ପଦିଏ ଆରମ୍ଭ କରନ୍ତୁ।
ଆଜ୍ଞା।
କରନ୍ତି ରୋଦନ କୌଶଳ ନନ୍ଦନ।
ଶୁଣ ରେ ସୌମିତ୍ରେ।
କେଉଁ ଜନମରେ
କି ପାପ ଅର୍ଜିଲୁ।
ପଡ଼ିଲା ବ୍ରଜ ସହକତି।
ଆରେ ପ୍ରାଣର ସଖା। ଭାଇ ଛାଡ଼ି ଗଲୁ କରି ଏକାରେ।
ଅଛି, ଲୟ ଠିକ ଅଛି, ମାନ ଠିକ ଅଛି, ଯାଅ କଳିକ ବୃତ୍ତି କରି 2-4 ଦିନ ପାଇଁ ଆହାର ପାଇଯିବ, ଯାଅ।
ସାରେ, ବୃତ୍ତି କରିବା ସାରେ, କିନ୍ତୁ ମତେ ଯୋଉଟା ଶିକ୍ଷା ଦେଇଥିଲେ ମୁଁ ଏଇ ପଦଟା ଗାଇନି ଯେ।
କଣ?
ରାମ ନାମ କଣ କଣ ରାମ ମତେ ସାରେ।
ନାହିଁ ବାବା। ନାଇଁ।
ରାମ ନାମ ପଇଡ଼ ପାଣି,
ରାମ ନାମ ପାଇନା ପାଣି,
ପିଇବ ଆସକେ, ପିଇବ ଆସକେ ମା ଭଉଣୀ।
ରାମ ନାମ ପଇଡ଼ ପାଣି,
ଦେହରୁ ପାତକ ହୋଇଯିବ ଦୂର,
ଦେହ ପାତ ହୋଇଯିବ ଦୂର,
ଦେହରୁ ପାତକ
ହୋଇଯିବ ଦୂର।
ସୁଦୟା କରିବେ, ସୁଦୟା କରିବେ। ଆରେ କିଏ ସୁଦୟା କରିବେ କଦମ୍ବ ପାଣି।
କିଏ?
ରାମ ନାମ ପଇଡ଼ ପାଣି।
ମାଗିଖିଆ, ନିଜର ଖାଇବାକୁ କିଛି ନାହିଁ, ଏ ପଇଡ଼ ପାଣି ଲୋକମାନେ ଯାଉଛନ୍ତି। ଯା, ମାଗି ଖାଇବ ତମେ, ଯା।
ଦିଅ ଦିଅ ଭିକ୍ଷା ମା ମାଉସୀ।
ମନେ କରୁ ଛଗୁଣା।
ବାବାରେ ସାରେ, ସତ୍ୟ ଯୁଗରେ କିଏ ଦାନ ଦେଇଥିଲେ?
ହଁ।
ଏଇପଟେ ସବୁ ବଡ ବଡ ବାବୁ ମାନେ ଅଛନ୍ତି, ଇଆଡେ ମତେ ଟିକେ ଛାଡ।
ତାଙ୍କୁ ସେଇ ବଡ ବଡ ବାବୁଙ୍କୁ ସେଇ ବଡ ଦାନିକ କଥା କହିଦିଅ, ଦେଖିବ ବଡ ବଡ ପଇସା ପାଇଯିବ।
ଆଜ୍ଞା, ସତ୍ୟ ଯୁଗେ ଥିଲେ ସେଇ ବଳି ରାଜନ। ହରଷରେ ଦେଇଥିଲେ ତିନି ପାଦ ଦାନ। ଏ ଦାନ ଦେଇ ଯୁଗେ ଯୁଗେ ହୋଇଲେ ମହାନ। ଆଉ ଥିଲେ ଯେ ସେହି ଦାନବୀର ସେହୁ ରାଜା କର୍ଣ୍ଣ।
ଠିକ ଅଛି, ଦେଖିଆ ଦ୍ୱାପର ଯୁଗ କଥା ଟିକେ କହିଲ।
ଆଜ୍ଞା, ଦ୍ୱାପର ଯୁଗ କଥା କହିବି। କିଏ ଦେଇଥିଲେ ଦାନ? କିନ୍ତୁ କଳିଯୁଗ ଦଉଛି ବହୁତ ମଜା ଟିକେ କହିବା। ଏ ଶୁଣ ବାବୁ ମାନେ ମୋର ଧୀରେ ମନ। ଏ ଦାନର ମହିମା କିଛି କରିବି ବର୍ଣ୍ଣନ।
ମାଉସୀ ମାନେ ତ ମତେ ଛାଡୁନାହାନ୍ତି ଆଉ।
ବଡ଼ ବଡ଼ ବାବୁ ମୋର କେତେ ଉତ୍ସାହ ହେବ। ଦାନ ଦେଇଲେ ଦେଇ ବାବୁ ମୁକ୍ତି ଲଭିବ। ଦେଇଥିଲେ ନିଜେ ଆଜ୍ଞା ଦାୟୀ ନବ।
ଖୁସିକୁ ମୁଁ ହେଉଛି ନଈ। ଯୋଗୀ ଭିକାରୀଙ୍କୁ କେବେ ନ ଦେବ ଫେରାଇ। ଅତିଥିରୁ ଠାକୁର ମାଗୁଥାନ୍ତି ଆସି।
ପାଚିଲା ବାରରେ ନାଥ ସିନ୍ଦୁର ଲାଉଛେ। ଦାନ ଦେଇଥିଲେ ତମ ରାଜା ଦେବ। ଦେଖିଲେ ତମ ରାଜା ଭୟ କରିଯିବ।
ନାଥଘର ପୁଅ।
ଆଜ୍ଞା।
ଏଇଠିକି ଆସିଲ, ଆସ ଆସ ନାଥଘର ପୁଅ।
ଆଜ୍ଞା।
କଥାରେ ଅଛି, ଅଜ୍ଞାତ କୁଳଶୀଳ ବାସନ ଦେୟ। ଯାହାର ନାମ ଧାମ ଠିକଣା ମତେ ଜଣା ନାହିଁ, ଭିକ୍ଷା ମାଗିବାକୁ ଯାଇ ମୁଁ ବଡ ଭୁଲ କରିଦେଇଛି। ହେଁ?
ପ୍ରଭୁ।
ଜଙ୍ଗଲ ଭିତର ଅନ୍ଧାରରେ ତମେ ଯାଇକି ଭିକ୍ଷା ମାଗୁଛ, ହାତୀ ମାରିଦେଲେ ପାପଟା ମତେ ଲାଗିବ। ତମ ନାମ ଧାମ ଠିକଣା ଦେଇ ଦେଇ କହିଲ।
ନିଶ୍ଚୟ।
ନହେଲେ ପୋଲିସ ତମକୁ ଦେବି।
ପ୍ରଧାନେ।
ହଁ।
ଏ ଯୋଗୀ ଭିକାରୀର ହୃଦୟ କଥା ବା କିଏ ବା ବୁଝୁଛି?
ବିଶେଷ ଘୋଷଣା ଶୁଣନ୍ତୁ, ବିଶେଷ ଘୋଷଣା। ଆମର ଗୋପୀନାଥପୁର ଯୁଗୁରୁଲେ ମୁଗ୍ଧ ହୋଇ ଭବାନୀ ଦଣ୍ଡପାଟିର
ଭବାନୀ କଣ? ଏଟା ଭବାନୀ ଲେଖା ହେଇଛି, ଭବାନୀ ଲେଖା ହେଇଛି।
ପାଟିଟା ଦଣ୍ଡପାଟି ପରା।
ଏଟା କଣ ଲେଖା ହେଇଛି? ବଢ଼ିଆ ପଡ଼ା ନା ଭବାନୀ ଲେଖା ହେଇଛି?
ଦଣ୍ଡପାଟି ଭବାନୀ ନୁହେଁ କି?
ଭବାନୀ ଏଟା ବଢ଼ିଆ ପଡ଼ା, ଭବାନୀ ଦଣ୍ଡପାଟି।
ସେଦିନ ଭବାନୀ କହୁଥିଲେ ମତେ। ହଉ, ବଣିଆପଡ଼ା ଦଣ୍ଡପାଟିର ମ୍ୟାନେଜର ସଞ୍ଜୟ ଦେହୁରୀ ଯୋଗିରୁଲେ ମୁଗ୍ଧ 50 ଟଙ୍କା ପ୍ରଦାନ କରି ସାଦରେ ଗ୍ରହଣ କରିବା। ଜୟ କଳା।
ସାରେ, ଆପଣ ବହୁତ ଭୁଲ କରୁଛନ୍ତି। ଦେଖନ୍ତୁ କଣ ଲେଖା ହେଇଛି, କଣ ଦେଖୁନାହାନ୍ତି?
ଶୁଣନ୍ତୁ, ଆପଣ ଯାହା ଲେଖିଛନ୍ତି ଠିକ ଲେଖିଲେ, ମୁଁ ଯାହା କହୁଛି କଣ ଭୁଲ କହୁଛି କି? ହଁ, ବଣିଆପଡ଼ାର ଦଣ୍ଡପାଟିର ମ୍ୟାନେଜର ସଞ୍ଜୟ ଦେହୁରୀ କହିছে ନାହିଁ?
କଣ ଲେଖା ହେଇଛି? ତାପରେ ତାର ସାଇକେଲ।
ଗୋପୀନାଥପୁରର ଯୋଗୀରୁଲେ ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍ତି।
ଏଇଟା ଲେଖ ଭବାନୀ ଦେଖୁଛ, ଭବାନୀ ହେଲେ ହେଇଯାଉଛି ପଟଣା, ପଟଣା ରହିଯାଉଛି।
ସରି, କ୍ଷମା କରି, ସେଟା ପାଟିରେ ପଶି ଯାଇଛି, ତେଣୁ ଦଣ୍ଡପାଟି କହିଲେ ଭବାନୀ ପଶି ଯାଇଛି। ଠିକ ଅଛି, ହଉ। ଆମର ବଣିଆପଡ଼ା ଦଣ୍ଡପାଟିର ମ୍ୟାନେଜର ନିଜର ଠିକଣା।
ପ୍ରଭୁ।
ଦିଦି ପଦ ଦିଅ।
ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନେ ପଡ଼ିଗଲେ ଜାଣୁଛି। ମନେ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନେ ପଡ଼ିଗଲେ ଜାଣୁଛି କିଏ?
କଣ ହେଇଛି ନାଥଘର? କାନ୍ଦୁଛ କଣ ପାଇଁ? କଣ ହେଇଛି ତମର?
ଏ ନାଥ ପୁଅର ଠିକଣା ବା କଣ କହିବି?
କଣ ହେଇଛି?
ଏ ନାଥ ପୁଅର ଠିକଣା କଣ କହିବି?
କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ? ଭଲ ତ ପାଇଛ, ଭଲ ତ ଗାଇଛ, ତମେ କାନ୍ଦୁଛ କଣ ପାଇଁ? ନାଇଁ, କାନ୍ଦନି ନାଥଘର, କାନ୍ଦନି। କଣ ହେଇଛି କୁହ।
ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନେ ପଡ଼ିଗଲେ ଜାଣୁଛି କିଏ?
ମୁଁ କିଛି ବୁଝିପାରୁନି ନାଥଘର ପୁଅ, କଣ ହେଇଛି ତମର?
ନେତା ବଡ଼ ନେତା, ଯାହାର ଦେଉଳ ବଡ଼ ଦେଉଳ, ଯାଇ ଛିଡ଼ା ହୋଇ ପତିତ ପାବନ ବାଣକୁ ଦେଖି କହିଲି,
ହଁ।
ଏ ପତିତ ପାବନ ବାଣ,
କଣ କହିଲ ତାଙ୍କୁ?
ସମସ୍ତଙ୍କର ଦୁଃଖ ଦେଖି ଦୁଃଖ ଦୂରେଇ ଦଉଛ, ହେଲେ ମୋ ଦୁଃଖ କଥା ଟିକେ ଶୁଣ ପ୍ରଭୁ।
ଆଚ୍ଛା, କଣ ଦୁଃଖ?
କେହି ବୁଝିଲେନି କଥାଟା, କେହି ବୁଝିଲେନି।
କଣ ତମର ହେଇଛି କୁହ।
ନିଶ୍ଚୟ କହିବି, ନିଶ୍ଚୟ କହିବି।
ଯୋଗୀ ହେଲି ପାହାଡ଼। କେନ୍ଦରା ବଜାଇ କର ଯୋଗୀ ହେଲି। ଏ ରାମ ନାମ ଗାଇ ଗାଇ, ରାମ ନାମ ଗାଇ ଗାଇ ଭିକ୍ଷା ମାଗେ ବାରମ୍ବାର ଯୋଗୀ ହେଲି।
କଣ ହେଇଛି?
କେନ୍ଦରା ଗୋଟେ ଧରି ଜାଣିଛ?
ହଁ।
କେନ୍ଦରା ଦେଲେ ବଜାଇ ଟୋକା ହୁଅନ୍ତି ବାଇ, ବୁଢା ହୁଅନ୍ତି
ବାଇ।
ଟୋକା କଥା କି କହିଲି, ବୁଢା କଥା କି କହିଲି?
ଏ ବାବୁ,
ମୋ ମା ମାଉସୀ କରନ୍ତି ଆଦର ଯୋଗୀ ହେଲି। ଆଉ ଶୁଣ ହେ ସୁଜ୍ଞାନ ରାମ, କୋଡ଼େ ଘର?
ଗୋପୀନାଥ ପୁର ଘର। ମୁନା ଗ୍ରାମ ମୋ ଶ୍ୱଶୁର ଘର ସୁଜନ ହେ।
ଯାଇଥିଲି ମୁହିଁ ତାଙ୍କ ଘର ସଜନ। ଯାଇଥିଲେ ଯୋଉ କଣ ହେଲା?
ପାଇଲେନି, ପାଇଲେନି।
ଗଲି ମୁଁ ଶ୍ୱଶୁର ଘର ହେ, ନଥିଲେ ବୁଢା ଶ୍ୱଶୁର। ଶାଶୁ ବୁଢୀ ମୋର ଭାରି ସୁନ୍ଦର, କଲେ ଆଦର।
କଲେ ଆଦର।
ଆଜ୍ଞା, ବେଡସିଟି ଉପରେ ପାରି ଚାଦର କଲେ। କହିଲେ ହେ ଜଇଁ ପୁଅ ହେ, ମନେ ପଡ଼ିଲାନି, କାଲଠୁ ଅଛି ଗାଁରେ।
ହଁ।
ଯୋଉ ଖାଇବା ପିଇବା ତ ଭୁଲିଗଲେ।
ଦେଇଥିଲି, ଦେଇଥିଲି, ଦେଇଥିଲି।
କହିଲେ ହେ ଜଇଁ ପୁଅ ହେ, ବଣିଆ ପଡ଼ାକୁ ଯାଅ। ବାଦ ଦଣ୍ଡ ଦେଖି ଯାଇଛି ଝିଅ, ହେ ଗ୍ରାମ ଯାଅ। ଯାଇ ଝିଅକୁ ମନେଇ
ଯୋଗିଆଣୀ ଆସିଛନ୍ତି, ବହୁତ ମା ଭଉଣୀ ଆସିଛନ୍ତି। ସେଇ ଭିତରେ ତମ ମା ଭଉଣୀ, ତମ ଯୋଗିଆଣୀ ଅଛି ବୋଲି ମୁଁ କେମିତି ଜାଣିବି? ଦେଖିବା ତମ ଯୋଗିଆନ ଗୋଟିଏ ପଦ ରୂପ ବର୍ଣ୍ଣନା କଲ।
ଆଜ୍ଞା, ମୁଁ ଭୁଲ କରିଛି। ମୁଁ ତ କମ ଖର୍ଚ୍ଚ କରି ଲକଡାଉନରେ ବାହାଘର ହେଲି, କାହାକୁ ଖବର ଖବର ଦେଇ
ନିମନ୍ତ୍ରଣ କାର୍ଡ ଖଣ୍ଡେ ଦେଇଦେ।
ଆଚ୍ଛା।
କହିଥାଇତେ ଟଙ୍କା 500 ଦେଇଥାନ୍ତେ, ଅରୁଆ ଡାଲମା ଟିକେ ଖାଇଥାନ୍ତେ, ଆଇଥାନ୍ତେ। ମୁଁ ଭୁଲ କରିଛି। ତୁମ ଯୋଗିଆଣୀ କିନା?
ହଁ।
ତ ମୋର ଭଲ ନାହିଁ।
ମୋଟା ଆଉ ବଡ ଭାଇକି ନା।
ମୋର ଭଲ।
କୁହ।
କିନ୍ତୁ ଆଜ୍ଞା, ଦଇବ ଦେଇଛି ସଦା ମୋ ଭାଗ୍ୟ ଚୂଡ଼ା ଭାଇଦା। କହିଲେ ହସିବେ ପରଦା ମଉସା। ପୁରୁଷ ଜାତିକୁ ହେବ ଲଜା ମାଉସୀ। ଆଉ ରୂପରେ ନହେବ ସରିହା। ସତରେ ସାରେ?
କୁହ।
ରମ୍ଭା ମେନକା ଅପ୍ସରୀ। ଅଳପ ବୟସୀ ମଧୁବା ନାରୀ ମଉସା। ମୁଖ ବିଭାସିତ ଚାନ୍ଦ ପରି ମାଉସୀ। ଆଉ ଥରେ କହିବି ସାର୍, ଜାଣିଲେ ଫଟେଇଲେ।
ଆଚ୍ଛା, କୁହ।
କେମିତି କହିଲ? ଏକ କୁଆରେ କବଳି ଜଣେ ମୋଟା, ଜଣେ ଟିକିଏ ପାତେଳି। ମୋ ଲାଗି ଦି ଜଣ ଲାଗନ୍ତି କଳି ମଉସା। କାହା ସଙ୍ଗେ ହେବ ମୋର ପାଳି ପଧାନା?
ନାଥଘର ପୁଅ।
ଆଜ୍ଞା।
ଯାହା ତମ କହିଲ ମୁଁ ସବୁ ଶୁଣିଲି।
ହଁ।
କିନ୍ତୁ ମତେ ଅବଶ୍ୟ ଲାଗୁଛି ମୁଁ ଆଉ ଭୁଲିକି ଖୋଜି ପାରିବିନି। ତମେ ତମ କଣ୍ଠରେ ତମ ସ୍ତ୍ରୀକୁ ଡାକ।
ହଉ।
ଗୋଟେ ପଦ।
ଦଣ୍ଡ ନା କିଛି ଅଲଗା କିଛି ମିଶେଇବା? ଡାକିଦେବ ଡାଇରେକ୍ଟ?
ହଁ, ଡାକି।
ମଜଗି ଆରି ଏ କାମ କଳା ସୁଶୀଳା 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 ମଜଗି ଆରି। ଡାକେ ତ ଗୁଣ ମାରି ମଜଗି ଆରି। ବହୁଦିନୁ ହେଲା ଖୋଜୁଅଛି ତତେ, ଖୋଜୁଅଛି ତତେ। ବହୁଦିନୁ ହେଲା ଖୋଜୁଅଛି।
ଗ୍ରହଣ କରିବା। ଜୟ କଲା ଯାଅ ବାବା, ତମେ ଯାହା କହିଲ ମୁଁ ଶୁଣିଲି। କୋଉଠି ସେପଟେ ଭିକ୍ଷା ମାଗୁଥିବ, ଯୋଗିଆଣୀ ଆସିଲେ ମୁଁ ତମକୁ ଖବର ଦେବି। ପଦେ କାନ୍ଦ।
ହେ ମାହିଙ୍ଗୁଳା ଲୋ, ହେ ସ୍ୱାମୀ, କାହିଁକି ମୋ କପାଳରେ ଏମିତି ଗୋଟେ ଗାର ଲେଖିଦେଲୁ? ଯାହାକୁ ମୋ ଜୀବନ ଠାରୁ ଅଧିକା ଭଲ ପାଉଥିଲି, କାହିଁକି ଛଡ଼େଇ ନେଇଗଲୁ ମୋ ଠାରୁ? ଏ ମା, ତୋ ପାଖରେ ବା କେତେ ଓଷା, କେତେ ମାନସିକ ରଖିଥିଲି।
ସେ ଓଷା ସେ ମାନସିକର କଣ ଏଇଆ ମତେ?
କାହିଁକି ମୋ ସ୍ୱାମୀକୁ ମୋ ଠାରୁ ଦୂରରେ ରଖିଲୁ? ମୋ ମନରେ କଣ କିଛି ଭଲ ପାଇବା ଊଣାରେ ରହିଯାଇଥିଲା?
ନା ମୋର କୌଣସି ଭକ୍ତି ଆଉ ଭାବନା ଅଲଗା ଆଡ଼େ ଥିଲା ଲୋ ମା।
ଏ ମା ହିଙ୍ଗୁଳା, ଯୁଗେ ଯୁଗେ ତୋ ନାଁ ପଡୁଥିଲା ମା। ଯଦି ସତରେ ଥିବୁ, ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଦବୁ ଲୋ ମା। ମା କୋଳେ
ମିଳୁଥିଲା
ସରଗର ସୁଖ,
ବାପା ମୋର
ହସୁଥିଲେ
ମୋର ମୁଖ ବାପା।
ଝିଅ ଜନ୍ମ ପର ଘର।
ଭୁଲି ବୁଲିଲ ମା ମୋର।
ମିଳୁଥିଲା ସରଗର ସୁଖ।
ଖୁସିରେ ନାଚ ଦେଖୁଥିଲା ବେଳେ ତମେ ଦି ଜଣ କାନ୍ଦୁଛ କଣ ପାଇଁ?
ଏ ମଉସା,
କଣ ହେଇଛି ରେ ମା?
ଜଙ୍ଗଲରେ ଯେତେବେଳେ ବନ ପଡିଯାଏ ନା, ସେତେବେଳେ କେହି ଜାଣନ୍ତିନି।
ହଁ, ନାଇଁ।
ସେମିତି ଗୋଟେ ନାରୀର ମନ ପଡିଯାଉଛି ଗୋ ମଉସା।
କଣ ହେଇଛି କି ରେ ମା? କଣ ହେଇଛି ତମର?
ଏ ନାରୀର ମନ ବୁଝିବା ପାଇଁ କିଏ ଅଛି?
କଣ ହେଇଛି? କଣ ହାତୀ ଗୋଡେଇଲେ?
ଆମ ସ୍ୱାମୀ।
କଣ ନାହାନ୍ତି? ଦୂରକୁ
6 ଦିନକୁ କଣ୍ଟା ଦେଇ 6 ମାସ ହେଲା କୁଆଡେ ଚାଲି ଯାଇଛନ୍ତି ଗୋ ମଉସା।
ଏ ଝିଅ, ସତ୍ୟ ଯୁଗରେ ନଳ ଛାଡି ଯାଇଥିଲେ ଦମୟନ୍ତୀ କି, ଦମୟନ୍ତୀ କାନ୍ଦୁଥିଲେ।
ଆଜ୍ଞା।
ତ୍ରେତୟା ଯୁଗରେ ରାମ ବିଚ୍ଛେଦ ହେଇଗଲେ ସୀତାଙ୍କ ଠାରୁ, ସୀତା ମଧ୍ୟ କାନ୍ଦୁଥିଲେ। ଦମ୍ପତି ସୁଖ ସମ୍ପତ୍ତିରେ ନଥାଏ ରେ ମା। ଏଇ ତମ ଭାଗ୍ୟରେ ଏଇଭଳିଆ ଦୁଃଖ ଅଛି, କିନ୍ତୁ ଏ ବଣିଆ ପଡା
ମୋ ଭାଗ୍ୟରେ ଏତେ ବଡ ଦୁଃଖ ଲେଖା
କିନ୍ତୁ ଏ ବଣିଆ ପଡାରେ ଯିଏ ପାଦ ଦେଇଛି,
ଭିକ ମାଗି ମାଗି ସେ ଦିନ ନେଇଛି ଗୋ ମଉସା।
ନାଇଁ ରେ ମା, ତା ଦୁଃଖ ଅଳ୍ପ କି ଦୂର ହେଇଯାଇଛି।
ଏ ମଉସା, ଆମେ ଯେହେତୁ ନାରୀ, ଆମେ କେତେ କଷ୍ଟରେ ଚଳୁଛୁ ଭିକ ମାଗି ମାଗି। ଆଲେ ନାନୀ, ଚାଲ ଦେଖିବା ଗ୍ରାମରେ କିଛି ଭିକ୍ଷା ମାଗିବା।
ଚାଇଲେ ଚାଇଲେ ଏତେ ବଡ ଆଇଲା ବେଳ ଶୁଣିଥିଲ।
ଏ ମଉସା, ତମ ପାଦ ତଳେ ପଡି ଗୋଡ ଧରି କହୁଛି ଗୋ ମଉସା, ଆଜିକି 3 ଦିନ ହେଲା ମୁଁ କିଛି
କଣ ହେଲା? ଯା ଯା, ବେଶୀ ନାହିଁ, ଅଳ୍ପ ସମୟ ଭିତରେ ଯା, ଭିକ୍ଷା ମାଗି 2-3 ଦିନ ପାଇଁ ଆରାମ କରିବ। ଯା, ମାଗି ଯା।
ଆଲେ ନାନୀ, ଏ ମୋର ମା ମାଉସୀ, ମୋ ଭାଇ ଭଉଣୀ ମାନେ,
ଆଇଲା। ଏ ମୋର ମଉସା ମାନେ,
ଏ ଯୋଗିଆଣୀ ତମକୁ କାନି ପତେଇ ଭିକ ମାଗୁଛି।
କିଛି ଦବନି? ଏ ମଉସା, ଏ ଯୋଗିଆଣୀ ଘର ଝିଅ ତମକୁ କାନି ପତେ ଭିକ୍ଷା ମାଗୁଛି। ଏ ଯୋଗିଆଣୀ ଝିଅ ଘରକୁ ସାଉ ଗୋ ମଉସା। ଦିଅ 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 ବାବୁ ଭିକ୍ଷା ମୁଠେ ଆଣି।
କଣ ଦି ପଇସା ପାଇଗଲ?
ପାଇଲି, ଯେମିତି ଶୁଣିଥିଲି ସେମିତି ପାଇଲି ଗୋ ମଉସା।
ଯାହା ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ, ଦାତାଙ୍କର ମଧ୍ୟ ମଙ୍ଗଳ ହଉ। ଆରେ ଝିଅ, ଏ ବଣିଆ ମାରେ ପାଲ ଦେଇଛୁ ମାନେ ତୋର ଆଜି ଶୁଭ ମୁହୂର୍ତ୍ତ ପହଞ୍ଚିଗଲା ରେ ମା।
ମତେ ତ ଲାଗୁଛି ଗୋ ମଉସା, ସେମିତି ଲାଗୁଛି।
ଜଣେ ଯୋଗୀ ଯୋଗିଆଣିକି ଖୋଜି ଖୋଜି ଏଇ ଗାଁରେ ପହଞ୍ଚିଛି।
ମଉସା?
ହଁ ରେ ମା, ଆଉ ସିଏ ତୋ ନାଥ କି ଆଉ କାହା ନାଥ ମୁଁ ତ ଜାଣିପାରିବିନି ନା।
ଆଜ୍ଞା।
ତେଣୁ ସେ ନାଥକୁ ଡାକି ଦଉଛି ମୁଁ।
ଆଜ୍ଞା।
ନା ତୁ ଡାକିଦେବୁ?
ନାଇଁ, ଆପଣ ଡାକନ୍ତୁ।
ନାଥ ଘର ପୁଅ ଗୋପୀନାଥ, ନାଥ ଘର ପୁଅ, ଟିକେ ଇଆଡ଼େ ଆସିଲ।
ବଡ଼ ଦାଣ୍ଡରେ ଯାଇ ମୁଁ ଗୁହାରି କରିବି, ସେ ଯେତେ ଅଛି ଦୁଃଖ ମୋର ମୁଁ ସବୁ ଜଣାଇବି। ଦୁଃଖ ଜଣାଇବି, ଗୁହାରି କରିବି।
ଶେଷବାବୁ, ଷ୍ଟେଜକୁ ଆସ।
ମୋ ଜଗା ଯଦି ନ ଶୁଣିବ, ମୁଁ ସେଠାରେ ମରିବି। ମୋ ଜଗା ଯଦି ନ ଶୁଣିବ, ମୁଁ ସେଠାରେ ମରିବି। ଦୁଃଖ ଜଣାଇବି, ଗୁହାରି କରିବି। ମୋ ଜଗା ଯଦି ନ ଶୁଣିବ, ସେଠାରେ ମରିବି। ଜଗା ଯଦି ନ ଶୁଣିବ, ସେଠାରେ ମରିବି। ମୋ ଜଗା ଯଦି ନ ଶୁଣିବ, ସେଠାରେ ମରିବି। ମୋ ଜଗା ଯଦି ନ ଶୁଣିବ, ମୁଁ ସେଠାରେ ମରିବି।
ନା ଘର ପୁଅ, ଜଗା ତମ କଥା ଶୁଣିଛନ୍ତି। ଆଉ ତମେ ଯୋଉ ଭଳିଆ ତୁମ ସ୍ତ୍ରୀର ରୂପ ବର୍ଣ୍ଣନା କରିଥିଲ, ସେଇଭଳି ରୂପବତୀ ନାରୀ ଦି ଜଣ ଆସି ପହଞ୍ଚଛନ୍ତି।
ହଁ ପତା
ହଁ।
ଆପଣ କୃପା
ଏ ଝିଅ, ଦେଖ, ସେଇ ଯୋଗୀ ଏଇ ତୋ ସ୍ୱାମୀ ତ?
ହଜୁର। ହଜୁର।
ତୋ ସ୍ୱାମୀ କି ଏଇ ଯୋଉ ତୋର ସନ୍ଦେହ ହଉଛି, ସିଧା ପୌରାଣିକ ପ୍ରଶ୍ନ ଦିଅ, ତାପରେ ମିଳନ କରିବା।
ଦୟା। ଡାକ୍ତର ପ୍ରଶ୍ନ ତ?
ହଁ।
ଆଜ୍ଞା।
ପ୍ରଶ୍ନ ଦିଅ।
ଯେବେ କହୁଅଛ ତୁମେ ମୋର ପ୍ରାଣନାଥ, ପଚାରୁଛି କିଛି ପଦେ କହିଦେବ ସତ୍ୟ, ତେବେ ହରନାଥ କହିଦେବ ମତେ ଆଜି ସତ୍ୟ, ତେବେ ହରନାଥ କହିଦେବ ମତେ ଆଜି ସତ୍ୟ। ପଞ୍ଚପତି ତାର ନାମ ଗୋଟି ବୁଝାଇବ, ପଞ୍ଚପତି ତାର ନାମ ଗୋଟି ବୁଝାଇବ, ହରନାଥ ସଭାରେ ଉତ୍ତର କହିବ, ତେବେ ହରନାଥ ସଭାରେ ଉତ୍ତର କହିବ। ଆଜ୍ଞା, ମୋର ପ୍ରଶ୍ନ ହେଉଛି ପଞ୍ଚପତିତାର ନାମ। ପଞ୍ଚପତିତା ତମ ପାଇଁ ନୂଆ ନୁହଁ, କେତେ ଥର ପଚାରୁଛି, କହିଲେ କହିବ, ନ କହିଲେ।
ରଘୁ ସମ ଯଦୁ ଅଥପି ଶ୍ରୀମୁତ। ରଘୁ ସମ ଯଦୁ ଅଥପି ଶ୍ରୀମୁତ।
କହିଲା ଆସ ଯୋଗିଆଣି।
ପାଖକୁ ତ ଏ ଝିଅ, ପାଖକୁ ତ ଆସିକି ଭଲ କି ଶୁଣିଲୁ? ଭଲ କି ଶୁଣିଲୁ ନା ପାଖକୁ ଆସିକି?
ଆଜ୍ଞା ସାର୍।
ଆଉ ତୋ ସ୍ୱାମୀକୁ ଚିହ୍ନି ଘରକୁ
ତ କହିଲି ପଞ୍ଚପତ୍ର ନା କହିସାରିଲା ପରେ ଘରକୁ ଏଟା ଭାଇ ଏଟା।
ଘରକୁ ଧରିକି ଯା। ଆରେ ତୁମକୁ ଖୋଜି ଖୋଜି ସେ 6 ମାସ
ପୁରା ଭଲସେ ଘରକୁ ଯିବୁ ଆଉ।
ଆଲେ ନାନୀ।
ହ୍ୟାଲୋ।
ଦେଖା କହିଲୁ, ମତେ ଜମା ମୋ ନାଥ ପିଲା ଭଲ ଲାଗେନି ଲୋ।
ନାଉ।
ଆହୁ ଫଗୁଣ ଲାଗେ ନା ଭଲ। ମତେ ତ ଲାଗେ ନା ଭଲ। ଆଲେ ନାନୀ।
ହ୍ୟାଲୋ।
ଯିବା କି ଲୋ?
ହଁ।
ଏ ସଇଆ ତାପସ ବାଡେଇବ ଗୋ, ନହେଲେ ମୋ ଦେହ ହିଟି ଆସିବନି।
ମାରେ ବିଚାର କର।
ଫଗୁଣ ଲାଗେ ନା ଭଲ ରଙ୍ଗ ବିନା। ମତେ ତ ଲାଗେ ନା ଭଲ ନାଥ ବିନା। ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ। ଆଲେ ନାନୀ।
ସୁନା ସୁନା।
ସୁନା ସୁନା ଚୁନା ଚୁନା ଓ ସ୍ୱାମୀ। ଫଗୁଣ ଲାଗେ ନା ଭଲ ତୁମ ବିନା। ମତେ ତ ଲାଗେ ନା ଭଲ।
ଧନେ।
କହିଲା।
ଏତେ ଖୁସି ମୋ ଦିନ ଆଜି।
ହଁ, ମୁଁ କହିଲି।
କହିବାକୁ ନ ସରେ ପରା।
ମୁଁ କହିଛି।
ମୋ କାମକଳା ସୁଶୀଳା ଆଜି ମୋ ପାଖରେ ଅଛନ୍ତି ମାନେ ମୁଁ ବହୁତ ଖୁସି। ଓ ସାଥିରେ, ଓ ପ୍ରିୟରେ,
ସ୍ୱାମୀ।
ଓ ସାଥିରେ, ଓ ପ୍ରିୟରେ, ଏ କେତେ ଦିନୁ ଖୋଜି ଖୋଜି ପାଇଛି ମୁଁ ତତେ ଆଜି।
ସତ କହୁଛ?
ମଉସା।
ଏଇ ମନ ପରା ତୋତେ ରହିଗଲା ରେ। ଓ ସାଥିରେ, ଓ ପ୍ରିୟରେ, ଓ ସାଥିରେ, ଓ ପ୍ରିୟରେ। ଧନ,
ହଁ।
ତୋ ପାଦ ଟିକେ ଦେଲୁ, ତୋ ପାଦ ଟିକେ ଦେ। ତୋ ସୁନା ପାଦକୁ ଧୋଇ ଦେବି ଧନ। କବି ବୈଷ୍ଣବ ବାଣୀ ହୃଦୟର ସହିତ ଲେଖିଲେ ମୋ ଧନମଣି କାମକଳା ସୁଶୀଳା ପାଇଁ। ଏ ତୋ ସୁନା ପାଦକୁ ଧୋଇ ଦେବି ଧନ, ଏ ଲୁହାର ଆଞ୍ଜୁଳି ଦେଇ। ଲକ୍ଷ୍ମଣେ ତୋର ବଳି ହୋଇ ଯିବି, ମୋ ଗଳାର ରକତ ଦେଇ।
ରକ୍ତ ନେଇପାରିବୁନୁ କଣ କାଳି?
ଏ ସମୁଦ୍ର ଲାଗିବି ମୁକୁ ତାଡ଼ିବି।
ସ୍ୱାମୀ, ତମ ପାଦ ତଳେ ପଡୁଛି।
ଯୋଗୀ